ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଡିମାଇ ଟିଭି। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଗୋଟେ ସହରର ଉନ୍ନତି ହେଲେ ଗୋଟେ ଦେଶର ଉନ୍ନତି ହେଇଥାଏ। ତେବେ ଆପଣ କଣ ଜାଣିଛନ୍ତି ଆମ ଭାରତର କେଉଁ ସହର ସବୁଠୁ ଧନୀ ସହର, କେଉଁ ସହରର ଜିଡିପି ରେଟ୍ ଭଲ ରହିଛି ଏବଂ କେଉଁ ସହରରେ ପାଠ ପଢ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଉନ୍ନତି ଘଟୁଛି? ତେବେ ଆଜି ଆମେ ଏହି ଭିଡିଓରେ ଡିସ୍କସନ କରିବା ଭାରତର 8ଟି ଧନୀ ରାଜ୍ୟ ବିଷୟରେ। ହୁଏତ ଆପଣ ଜାଣିନଥିବେ, କାହିଁକି ନା ଏହି ରାଜ୍ୟମାନଙ୍କରେ ହିଁ ସବୁ କ୍ଷେତ୍ରରେ ଉନ୍ନତି ଘଟୁଛି। ତେବେ ଏହି ଭିଡିଓରେ ଆଜି ଆମେ ଜାଣିବା ଭାରତର ସେହି 8ଟି ରାଜ୍ୟ ବିଷୟରେ, ଯେଉଁ ରାଜ୍ୟରେ କୌଣସି ପ୍ରକାର ଅସୁବିଧା ମଧ୍ୟ ହୁଏନି, ଲୋକମାନେ ଗରିବ ବି ନଥାନ୍ତି। ଏମିତିକି ଆମ ଦେଶ ଭାରତକୁ ଆଗକୁ ବଢିବାରେ ଏହି ରାଜ୍ୟମାନଙ୍କର ମୁଖ୍ୟ ଭୂମିକା ମଧ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ରାଜ୍ୟମାନଙ୍କ ବିଷୟରେ। ଭାରତରେ ଅନେକ ସହର ଏବଂ ରାଜ୍ୟ ରହିଛି, ଯେଉଁ ସହରରେ ଆପଣ ପ୍ରାୟ ସବୁ ପ୍ରକାର ସୁବିଧା ପାଇବେ। ଏମିତିକି ଖାଇବାଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ଏହି ସହରରେ ସବୁ ସୁବିଧା ଉପଲବ୍ଧ। କିନ୍ତୁ ଆପଣଙ୍କୁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଏହି ସହରରେ ଚାକିରି କଲେ ଟଙ୍କା ମଧ୍ୟ ସେତିକି ଆପଣ ଇନକମ୍ କରିପାରିବେ। କହିବାକୁ ଗଲେ ପ୍ରଥମ ଧନୀ ସହର ମଧ୍ୟରେ ଆସୁଛି ଅହମ୍ମଦାବାଦ। ଏହି ସହରର ଜିଡିପି ଭଲ ରହିଛି। ଏହା ହେଉଛି ଗୁଜୁରାଟର କ୍ୟାପିଟାଲ ବା ରାଜଧାନୀ। ଏହି ସହରର ନର୍ମାଲ ଜିଡିପି ହେଉଛି 80 ବିଲିୟନ। ପୂର୍ବରୁ କୁହାଯାଇଛି ଯେ ଅହମ୍ମଦାବାଦ ଏହାର ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ ଏବଂ ଏହା ଭାରତର ଟେକ୍ସଟାଇଲ ହବ୍ ଭାବରେ ଜଣାଶୁଣା। ଆପଣ ଏହି ସୁନ୍ଦର ସ୍ଥାନର ସଂସ୍କୃତି ଏବଂ ପରମ୍ପରାକୁ ପ୍ରତିଫଳିତ କରୁଥିବା ବିଭିନ୍ନ ପ୍ରକାରର ପୋଷାକ ସାମଗ୍ରୀ ମଧ୍ୟ ପାଇବେ। ଏହାପରେ ଆସୁଛି ପୁନେ, ଯାହାକି ମହାରାଷ୍ଟ୍ରରେ ରହିଛି। ଏହା ହେଉଛି ଏକ ଶିଳ୍ପ ନିବେଶକ ସହର। ଐତିହାସିକ ସ୍ଥାନ ଭାବେ ଏଠାରେ ଲାଲ ମହଲ, କସବା ଗଣପତି ମନ୍ଦିର ଏବଂ ଶନିବାର ୱାଡ଼ା ମଧ୍ୟ ଅନ୍ତର୍ଭୁକ୍ତ। ସହର ସହିତ ଜଡ଼ିତ ପ୍ରମୁଖ ଐତିହାସିକ ଘଟଣାଗୁଡ଼ିକରେ ମୋଗଲ ମରାଠା ଯୁଦ୍ଧ ଏବଂ ଆଙ୍ଗ୍ଲୋ ମରାଠା ଯୁଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ। ପୁନେ ହେଉଛି ଭାରତର ସବୁଠାରୁ ବଡ଼ IT hub. ଏହା ମଧ୍ୟ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟୋମୋବାଇଲ ଏବଂ ଉତ୍ପାଦନ ହବ୍। ତେବେ ଭାରତର ଅନ୍ୟ ଏକ ଧନୀ ସହର ହେଉଛି ହାଇଦ୍ରାବାଦ, ଯାହାକି ତେଲେଙ୍ଗାନାର ରାଜଧାନୀ। ଏହାର ଜିଡିପି ନୋମିନାଲ ହେଉଛି 27.65 million. Hyderabad city of ମୋତି ନାମରେ ଜଣାଶୁଣା, ଯେହେତୁ ଏହା ଏକ ବୃହତ ହୀରା, ମୃତ୍ତିକା ଏବଂ ପ୍ରାକୃତିକ ମୋତିର ବାଣିଜ୍ୟ ପାଇଁ ଏକମାତ୍ର ବିଶ୍ୱସ୍ତରୀୟ କେନ୍ଦ୍ର ଥିଲା। ଅନେକ ପାରମ୍ପରିକ ଏବଂ ଐତିହାସିକ ବଜାର ସହରର ଚାରିପାଖରେ ଅବସ୍ଥିତ। ତେବେ ଅନ୍ୟ ଏକ ଧନୀ ସହର ହେଉଛି ଚେନ୍ନାଇ। ପ୍ରାଚୀନ ମନ୍ଦିର, ଚିତ୍ତାକର୍ଷକ କଳା, ପ୍ରାକୃତିକ ଚମତ୍କାର ଏବଂ ଏକ ଆକର୍ଷଣୀୟ ଦୃଶ୍ୟ ତାମିଲନାଡୁର ରାଜଧାନୀ ଚେନ୍ନାଇକୁ ଦେଶର ଦକ୍ଷିଣ ସୀମାରେ ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ କରେ। କରମାଣ୍ଡେଲ ତଟରେ ଅବସ୍ଥିତ ଏହି ବ୍ୟସ୍ତବହୁଳ ମହାନଗରକୁ ପୂର୍ବରୁ ମାଡ୍ରାସ କୁହାଯାଉଥିଲା। ତେବେ ଏହି ସହରର ମଧ୍ୟ ଜିଡିପି ଭଲ ରହିଛି। ଆଉ ଏକ ସହର ବିଷୟରେ କହିବାକୁ ଗଲେ ସେହି ସହର ହେଉଛି ବେଙ୍ଗାଲୁରୁ। ଭାରତର ଧନୀ ସହର ଭାବେ ଚତୁର୍ଥ ର୍ୟାଙ୍କରେ ରହିଛି ଏହି ସହର। ଦେଶର ଅଗ୍ରଣୀ ସୂଚନା ପ୍ରଯୁକ୍ତିବିଦ୍ୟା ବା IT ରପ୍ତାନକାରୀ ଭାବରେ ଏହାର ଭୂମିକା ଥିବାରୁ ବାଙ୍ଗାଲୋରକୁ ବେଳେବେଳେ ଭାରତର ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କିମ୍ବା IT ରାଜଧାନୀ ଭାରତ ବୋଲି କୁହାଯାଏ। ଭାରତର ବୈଷୟିକ ସଂଗଠନ ଇସ୍ରୋ, ଇନଫୋସିସ୍, ୱିପ୍ରୋ ଏବଂ HAL ମୁଖ୍ୟାଳୟ ଏହି ସହରରେ ମଧ୍ୟ ଅବସ୍ଥିତ। ତେଣୁ ଏହାକୁ ଟେକ୍ନୋଲୋଜିର ହବ୍ ବୋଲି କୁହାଯାଏ। ଏହାପରେ ଆସୁଛି କୋଲକାତା, ଯାହାକି ହେଉଛି ସବୁଠାରୁ ପ୍ରାଚୀନ ସହର। ଏହାର ଜିଡିପି ରହିଛି 150.1 ବିଲିୟନ। କୋଲକାତା ଉପନିବେଶ ସ୍ଥାପତ୍ୟ, ସଂଗ୍ରହାଳୟ, କଳା ଗ୍ୟାଲେରୀ, ପାରମ୍ପରିକ ଖାଦ୍ୟ, ମନ୍ଦିର, ସଙ୍ଗୀତ ଏବଂ ଥିଏଟରର ଏକ ସହର। ଏହା ପାରମ୍ପରିକ ଏବଂ ଆଧୁନିକର ଏକ ମିଶ୍ରଣ। ଏହା ଥିଏଟର ଏବଂ ଚଳଚ୍ଚିତ୍ର ପାଇଁ ମଧ୍ୟ ପ୍ରସିଦ୍ଧ। ଏହା ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମଭୂମି ଏବଂ ପ୍ରତ୍ୟେକ ଘରୁ ରବୀନ୍ଦ୍ରନାଥ ଟାଗୋରଙ୍କର ସଙ୍ଗୀତର ଶବ୍ଦ ଶୁଣିବାକୁ ମିଳେ। ତେବେ ଶେଷରେ ଆସୁଛି ମେଟ୍ରୋ ସିଟି ଦିଲ୍ଲୀ ଏବଂ ମୁମ୍ବାଇ। ଏହି ଦୁଇଟି ସହର ମଧ୍ୟ ସବୁଠାରୁ ଆଗରେ ଅଛନ୍ତି। ଭାରତର ଧନୀ ସହର ମଧ୍ୟରେ ଏହି ଦୁଇଟି ସହର ଆସୁଛନ୍ତି। ଭାରତର ରାଜଧାନୀ ଦିଲ୍ଲୀ ହେଉଛି ଦେଶର ଉତ୍ତରରେ ଏକ ମହାନଗର ନିଗମ। ଦିଲ୍ଲୀରେ ମଧ୍ୟ ସବୁ ପ୍ରକାର ଜିନିଷ ଆପଣ କିଣିପାରିବେ। ଦିଲ୍ଲୀ ଏବଂ ମୁମ୍ବାଇରେ ଅନେକ ଶିଳ୍ପ ରହିଛି। ମୁମ୍ବାଇ ଫିଲ୍ମ ଜଗତ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାରେ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାପନ ଗଢ଼ି ଉଠିଛି। ଏଥିରେ ରହୁଥିବା ଲୋକେ ମଧ୍ୟ ବିଭିନ୍ନ କାମ ଉପରେ ନିର୍ଭରଶୀଳ।
ତେବେ ଦର୍ଶକ ବନ୍ଧୁ, ଏହିସବୁ ସହର ଗୁଡ଼ିକ ହେଉଛି ଭାରତର ଧନୀ ସହର। କହିବାକୁ ଗଲେ ଏହିସବୁ ସହର ଗୁଡ଼ିକ ସବୁ କ୍ଷେତ୍ରରେ ଆଗରେ ରହିଛି। ହୁଏତ ଓଡ଼ିଶା ଏହି ସହରମାନଙ୍କ ଭିତରେ ନାହିଁ, କିନ୍ତୁ ଆଗକୁ ମଧ୍ୟ ଓଡ଼ିଶା ଏହି ସହରମାନଙ୍କ ଭିତରେ ସାମିଲ ହୋଇପାରେ। ତେବେ ଗୋଟେ ରାଜ୍ୟର ଉନ୍ନତି ମଧ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ନିର୍ଭର କରେ। ଯେଉଁ ରାଜ୍ୟର ସରକାରଙ୍କର କାର୍ଯ୍ୟଶୈଳୀ ଯେତେ ଦକ୍ଷ, ସେହି ରାଜ୍ୟ ସେତେ ଆଗୁଆ। ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶା ମଧ୍ୟ ଏହି ସବୁ ଧନୀ ସହରମାନଙ୍କ ଭିତରେ ସାମିଲ ହୋଇପାରିବ। ଭିଡିଓଟି ଯଦି ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ନମସ୍କାର।